ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମାରଦା ମନ୍ଦିରଠାରେ 3 ଦିନ ଧରି ଚାଲିଥିବା ମାରଦା ମହୋତ୍ସବ 2025 ଗୁରୁବାର ଦିନ ବହୁ ଆଡ଼ମ୍ବର ସହକାରେ ଉଦଯାପନୀ ହୋଇଯାଇଛି। ଶେଷ ସନ୍ଧ୍ୟା ଉଦଯାପନୀ ଦିବସରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ତଥା ମାରଦା ମହୋତ୍ସବର ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶାର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ତଥା ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ସମବାୟ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବିଜେପି ନେତ୍ରୀ ପିଙ୍କି ପ୍ରଧାନ ପ୍ରମୁଖ ଯୋଗଦେଇ ମାରଦା ମନ୍ଦିର ଐତିହ୍ୟ ଏବଂ ଏହାର ବିକାଶ ଏବଂ ଉନ୍ନତିକୁ ନେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ପରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ଲୋକକଳାର ଉଚ୍ଚ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏପରିକି ମାରଦା ମହୋତ୍ସବ 2025ର ଶେଷ ସନ୍ଧ୍ୟା ଉଦଯାପନୀ ଦିବସରେ ପ୍ରବଳ ଗହଳି ଚହଳି ଦେଖିବାକୁ ମିଳିଥିବା ବେଳେ ଅଲିଉଡର ସୁପ୍ରସିଦ୍ଧ ସିଙ୍ଗର ମଣ୍ଟୁ ଛୁରିଆଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କ ହୃଦୟକୁ ବେଶ୍ ମନଛୁଆଁ ଥିଲା। ପୋଲସରାରୁ ଅକ୍ଷାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ଭାଇରାଲ।
ମାରଦା ମନ୍ଦିର କହନ୍ତୁ କି ଗଞ୍ଜାମର ଡେଭଲପମେଣ୍ଟ କଥା କୁହନ୍ତୁ, ଗଞ୍ଜାମ ମାଟି ଆଜି ନୂଆ ସରକାରର ବଡ଼ ଭୂମିକା ନେଇଛି। ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି ଏବଂ ଏଠିକାର ଆମେ ଉନ୍ନତି ସଙ୍ଗେ ସଙ୍ଗେ ଆଗାମୀ ଦିନର ଯୋଜନା ଆମେ ପ୍ରସ୍ତୁତ କରୁଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ 2036 ମସିହାରେ ଓଡ଼ିଶା ଏକ ବିକଶିତ ଓଡ଼ିଶା ହେବ ନିଶ୍ଚିତ ଭାବରେ ମୁଁ ଏ ବିଶ୍ୱାସ ଭରସା ଦେଉଛି। ଆଗାମୀ ଦିନରେ ଗଞ୍ଜାମ ଏକ ବିକଶିତ ଗଞ୍ଜାମ ହେବ।